ତାଙ୍କର ଭଡ଼ା ଦିଅନ୍ତି, ତାଙ୍କର ଭଡ଼ା ରହୁଥିଲି। ରହିବା ସମୟରେ ସେ ମୋର ସ୍ତ୍ରୀ ତା ସହିତ ପଳେଇଲା, ମୋର ଘରର ଜିନିଷପତ୍ର ଗୁଡ଼ା ନେଇଗଲା, ଟଙ୍କା ପଇସା ଗହଣା ଜାଗା ଜମି ସବୁ ନେଇଯାଇଛି। ନମସ୍କାର, ସୁଧୀର ପାତ୍ର ବାଲେଶ୍ୱରରୁ। ମୁଁ ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ମାନସ ବେହେରା ଘରେ ଭଡ଼ା ରହୁଥିଲି। ତାର ମା ମଙ୍ଗଳା ମୋବାଇଲ ଦୋକାନୀ ଗୋଟେ ଅଛି। ମା ମଙ୍ଗଳା ମୋବାଇଲ ଦୋକାନ ଖୁଣ୍ଟାରେ ମେଡ଼ିକାଲ ପାଖରେ ଅଛି। ତା ବାପ ନାଁ ଶ୍ରୀନିବାସ ବେହେରା, ମା ସାବିତ୍ରୀ ବେହେରା। ତାଙ୍କର ଭଡ଼ା ଦିଅନ୍ତି, ତାଙ୍କର ଭଡ଼ା ରହୁଥିଲି। ରହିବା ସମୟରେ ସେ ମୋର ସ୍ତ୍ରୀ ତା ସହିତ ପଳେଇଲା, ମୋର ଘରର ଜିନିଷପତ୍ର ଗୁଡ଼ା ନେଇଗଲା, ଟଙ୍କା ପଇସା ଗହଣା ଜାଗା ଜମି ସବୁ ନେଇଯାଇଛି। ମାଗିଲାକୁ ଦେଉନି, ହତ୍ୟା ଧମକ ଦେଉଛି। ମାନସ ବେହେରା ଗୋଟେ ଆଜ୍ଞା ବହୁତ ଖରାପ ପ୍ରକୃତିର ଲୋକ, ଚରିତ୍ର ଖରାପ ଏବଂ ଚିନ୍ତାଧାରା ଖରାପ। ସେ ଲୋକଙ୍କୁ ଟଙ୍କା ପଇସା ବହୁତ ହାରାମି ପ୍ରକୃତିର ଲୋକ। ତା ମା ବାପାଙ୍କୁ ବହୁତ କହିଲି, ଗୋଡ଼ ହାତ ତଳେ ପଡ଼ିଲି, ସେମାନେ ମଧ୍ୟ ଶୁଣିଲେନି ଲୋକ ସେମାନେ ଆଜ୍ଞା। ତେଣୁ ମୋର ଭିଡ଼ିଓ କରିବାର ଉଦ୍ଦେଶ୍ୟ ଯେ ମୁଁ ଯେଉଁ ଅସୁବିଧାର ସମ୍ମୁଖୀନ ହେଲି, ଆପଣମାନେ କିଏ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ। ଏ ଲୋକକୁ ଜାଣି ରଖନ୍ତୁ। ୟା ନା ମାନସ ବେହେରା, ବାପ ଶ୍ରୀନିବାସ ବେହେରା, ମା ସାବିତ୍ରୀ ବେହେରା। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟାରେ ୟାଙ୍କର ଘର, ପୁରୁଣା ପାଣିରେ। ଓଡ଼ିଶା ଗ୍ରାମ ବ୍ୟାଙ୍କରେ ଡେଲି କଲେକ୍ସନ୍ କରିକି ଲୋକମାନଙ୍କ ଟଙ୍କା ଡିପୋଜିଟ୍ କରେ। ମୋବାଇଲ ଦୋକାନଟି ଅଛି। ତ ମୁଁ ଯେଉଁ ଅସୁବିଧାରେ ପଡ଼ିଲେ ଆପଣ ନ ପଡ଼ନ୍ତୁ। ତେଣୁ ଦେଖି ଚାହିଁକି ଆ ସହିତ କାରବାର କରନ୍ତୁ।